ପଶ୍ଚିମବଙ୍ଗ ପାଇଁ ଏସ୍ଆଇଆର୍ ଡ୍ରାଫ୍ଟ କଟିଲା 58 ଲକ୍ଷ ନାଁ। ପଶ୍ଚିମବଙ୍ଗର 58 ଲକ୍ଷ ଭୋଟରଙ୍କ ନାଁ ଡ୍ରାଫ୍ଟରୁ ବାଦ୍ ପଡ଼ିଛି, ଯେଉଁଥିରେ ରହିଛନ୍ତି 24 ଲକ୍ଷ ମୃତ ଭୋଟର, 12 ଲକ୍ଷ ଭୁଲ ଠିକଣାରେ ଭୋଟର, 20 ଲକ୍ଷ ସ୍ଥାନାନ୍ତର ଭୋଟର, 1.5 ଲକ୍ଷ ନକଲି ନିର୍ବାଚନ କ୍ଷେତ୍ର।
एसआईआर हो रहा है, इसकी मतलब एक ही है कि जो विरोधियों को वोट हैं उसको काट दो और सरकारी तरफ से बीजेपी के जो वोट है उसको रखो। ये एक नया षड्यंत्र इन्होंने की है।
ତେବେ ଯେଉଁମାନଙ୍କ ନାଁ ବୈଧ ତଥାପି ଡ୍ରାଫ୍ଟରୁ ବାଦ୍ ପଡ଼ିଛି, ସେମାନେ ପୁଣି ଆବେଦନ କରିପାରିବେ। ଆବଶ୍ୟକୀୟ ଦସ୍ତାବିଜ ଦେଇ ତ୍ରୁଟି ସଂଶୋଧନ କରିପାରିବେ କିମ୍ବା ପୁନର୍ବାର ଆବେଦନ କରିପାରିବେ। ଏଥିପାଇଁ ଭୋଟରଙ୍କୁ ମିଳିବ 30 ଦିନ। ପରେ ନିର୍ଣ୍ଣାୟକ ତାଲିକାରେ ଭୋଟରଙ୍କ ନାଁ ପ୍ରକାଶ ପାଇବ।
एसआईआर से होने के बाद हमें सही पता चलता है कि इस स्टेट में कितने लोग रह रहे हैं और उसी के हिसाब से सरकार की नीतियां चाहे हों या बाकी कोई उनकी प्लानिंग है वो हो पाती है। तो बहुत अच्छा काम चुनाव आयोग द्वारा किया जा रहा है।
ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ ବିହାରର 65 ଲକ୍ଷ ଭୋଟର ବାଦ୍ ପଡ଼ିଥିଲେ, କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ଣ୍ଣାୟକ ଭୋଟର ତାଲିକା ପ୍ରକାଶ ପାଇଥିଲା। ସମାନ ପ୍ରକ୍ରିୟା 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଲାଗୁ ହେବ। ଏସ୍ଆଇଆର୍ ପ୍ରକ୍ରିୟାର ଦ୍ୱିତୀୟ ଚରଣରେ ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ, ପୁଡୁଚେରୀ, ଲାକ୍ଷାଦ୍ୱୀପର ଭୋଟର ଚିଠା ତାଲିକା ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେବେ ବିହାରରେ ଇଣ୍ଡି ମେଣ୍ଟ ଏସ୍ଆଇଆର୍ ପ୍ରକ୍ରିୟାକୁ ଜୋରଦାର ବିରୋଧ କରୁଥିବା ବେଳେ ପଶ୍ଚିମବଙ୍ଗର ଟିଏମ୍ସି ସରକାର ମଧ୍ୟ ଏସ୍ଆଇଆର୍କୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। Bureau report, Kanak news.